ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ମୋ ନିନି ସକାଳୁ ସକାଳୁ ଯାଇଛେ ଡଙ୍ଗା ବୁଲାବାର୍ ଲାଗି। ତ ଦୁଇ ଭାଇ ବହିନର ନାଁରେ ଦୁଇଟା ଦୀପ ଇଏ କରିକିନା ସେ ଉହଲେଇଛେ। ଆଉ ଫୋନ୍ କରିକିନା ବି ଆମକେ କହୁଥିଲା କି ମୁଇଁ ଦୁଇ ଭାଇ ବହିନର ନାଁରେ ଦୀପ ଉହଲାଲି କହିକିନା। ଆଉ ଚାଲୁନ୍ ତ ଆଜି କାଣା ବନଉଛେଁ ଯେ ଦେଖଉଛେଁ। ତ ଆଜ୍ ବନାମା ଆମେ ଜିରା ରାଇସ୍। ତ ତାର୍ ଲାଗି ଏଇଟା କୁକର୍ ବସେଇ ଦେଇଛେଁ, ମୁଇଁ କୁକର୍ରେ ବନାବି। କୁକର୍ ଗରମ ହେଲା ପରେ ଏଥିରେ ଦେବି ତେଲ। ତେଲ ଟିକେ ବେଶୀ କରିକିନା ଦିଆହେବା, କାରଣ ଚାଉଳଟା ଠିକ୍ରେ ଭାଜି ହେବା ନା, ତ ହେଥିଲାଗି ଟିକେ ବେଶୀ କରିକିନା ଦିଆହେବା ମାନେ ତେଲ। ଆଉ ତେଲ ଗରମ ହେଲା ପରେ ଏଥିରେ ଆମେ ଦେଇଦେମା ଜିରା, ତେଜପତର ଆଉ ଡାଲଚିନି। ଜିରାର ପରିମାଣଟା ଟିକେ ମୁଇଁ ବେଶୀ କରିକିନା ନେଇଛେଁ, କାହିଁକି ଏଇଟା ଜିରା ରାଇସ୍, ତ ହେଥିଲାଗି ଜିରାର ପରିମାଣଟା ବେଶୀ କରିକିନା ହିଁ ରହିବା। ତାପରେ ଟିକେ ଫୁଟିଗଲା କହିଲେ ସବୁ ଧୋଇକିନା ରଖିଥିବା ଚାଉଲକେ, ମୁଇଁ ଚାଉଲ ଇଟା ଗୋଟେ ଗ୍ଲାସ୍ରେ 1.5 ଗ୍ଲାସ୍ ପାଖାପାଖି ନେଇଯାଇଛେ, 1.5 ଗ୍ଲାସ୍ ହିଁ ନେଇଛେ। ତ ସେଟାକେ ଧୋଇ ଧୁଆ କରି ରଖିଦେଇଥିଲି। ଆଉ ଯେନ୍ ଗରମ ମସଲା ଫୁଟିଗଲା ପରେ ଚାଉଲଟାକେ ଦେଇ ଦେଇଛେ। ତ ଆପଣ ଯେନ୍ ଗ୍ଲାସ୍ରେ କି ଗିନାରେ ଚାଉଳ ନାପବେ, ସେଇଥିରେ ହିଁ ପାନି ନାପବେ ଆଉ ଦେବେ। ତ ମୁଇଁ ଚାଉଲକେ ସବୁ ଦେଇଦେଲା ପରେ ଏଟାକେ ଭଲକିନା ଟିକେ ଭାଜିଦେବି, ଯେନ୍ତାକି ତେଲରେ ଯେନ୍ ମସଲାଗା ପଡ଼ିଛେ କିନି, ଜିରା ଆଉ ତେଜପତ୍ର, ଡାଲଚିନି, ତାର ଫ୍ଲେଭରଟା ଚାଉଲରେ ମିଶିଯିବା ଭଲକିନା, ଆଉ ଯେନ୍ ପାନି ଅଂଶଟା ବି ଅଛେ ଶୁଖିଯିବା। ଏନ୍ତା ଶୁଖିଗଲା କହିଲେ ଭାତଟା ପୁରା ଫରଫରିଆ ହେଇକି ହେସି। ଆଉ ଟିକେ ଟାଇମ୍ ଆଗରୁ ବତୁରେଇ ଦେଇଥିବେ ହେଲେ, ମାନେ ଧୋଇକିନା ରଖିଦେଇଥିବେ ହେଲେ, ବତୁରେଇକି ତ ନି ଲାଗେ, ଧୋଇକିନା ଟିକେ ରଖିଦେଇଥିଲେ କହିଲେ ଠିକ୍ ହେସି। ତ ମୁଇଁ ହେଥିର୍ଲାଗି ଧୋଇକିନା ରଖିଦେଇଥିସି। ଭଲସେ ଭାଜି ହେଇଗଲା ପରେ ଏଇଟା ମୁଇଁ ପାନି ଦେଇ ଦେଇଛେଁ। ଆଉ ଯେନ୍ ଗ୍ଲାସ୍ରେ ମୁଇଁ ଚାଉଳ ନେଇଥିଲି, ହେଇ ଗ୍ଲାସ୍ରେ ମୁଇଁ 2 ଗ୍ଲାସ୍ ଆଉ ଅଧା ଲେଖେ ପାନି ଦେଇ ଦେଇଛେଁ। 1.5 ଗ୍ଲାସ୍ ଥିଲା ଚାଉଳ, ତ 2 ଗ୍ଲାସ୍ ଆଉ ଅଧା ଲେଖେ ପାନି ଦେଇ ଦେଇଛେଁ। ଆଉ ଏଇଟା ତାର କଭରଟା ବନ୍ଦ କରିଦଉଛେଁ। ଏଇଟା ଗୋଟେ ସିଟିରେ ହିଁ ଅଫ୍ କରିଦେବେ, କାହିଁକି ଅରୁଆ ଚାଉଳ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମେ କୋବି ଭାଜୁଛେଁ ତରକାରୀ କରବାର୍ ଲାଗି। ଆଉ ଇଆଡ଼େ ଏଇଟା ଯେନ୍ ବାଇଗଣ ଭଜା କରବି ତାୱାରେ। ତ ଏଇଟା ମୋର୍ ଥିଲା ଝିଅରେ କି ଜିରା ରାଇସ୍, ଫୁଲକୋବି ତରକାରୀ ଆଉ ବାଇଗଣ ଭଜା। ତ ମୁଇଁ ଏଇଟା କରି ପକାସି। ବାଇଗଣ ଭଜା ହେଇସାରିଲା ପରେ ଏଇଟା ମୁଇଁ ପାପଡ଼ ଟିକେ ଛାନି ପକଉଛେଁ। ଆଉ ଇଆଡ଼େ ତରକାରୀଟା ବସିଛି। ତରକାରୀର ପ୍ରୋସେସ୍ ମୁଇଁ ଆପଣମାନକେ ନି ଦେଖି ଖାଲି, କାଞ୍ଜି ବହୁତ ଲମ୍ବା ଇଏ ହେସି। ତ ଆଜ ଖାଲି ଜିରା ରାଇସ୍ର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଏଇଠି ଏଇଟା ତରକାରୀଟା ମୋର୍ ହେବାର୍ ଲାଗି ଛାଡ଼ି ଦେଇଛେଁ। ତ ଆପଣମାନକେ ତରକାରୀଟା ବି ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଆଲୁ, ଚନା, ଫୁଲକୋବିର ତରକାରୀ କରିଛି। ଆଉ ଏଥିରେ ଏକେନ୍ କିନି ମୁଇଁ ଟିକେ ଏଇଟା ଲାଷ୍ଟ ଟାଇମ୍ରେ ଦଉଥିଲି ଏଇଟା କସୁରୀ ମେଥି, ତ ଟିକେ ବାକିରେ ଆପଣଙ୍କୁ ଦେଖେଇ ଦେସି ଭାବିଲି। ଆଉ ଏଇଟା ବି ସାଦା ଥିଲା ଝିଅର୍। ତ ବାଢ଼ି ପକାମା ଆମେ ଥାଲି, ଆମର୍ ତରକାରୀ ତ ରେଡ଼ି ହେଇଯାଇଥିଲା। ଏଇଟା ଦେଖୁନ୍, ଜିରା ରାଇସ୍ ବି ମୋର୍ ଥଣ୍ଡା ହେଇଯାଇଥିଲା, ତ ବାଢ଼ି ପକାମା ଏଖେନ୍। ଆମେ କିନି ଗିନାରେ ନେଇକିନା କିନି ପୁରା ସେ ସଜେଇକିନା ଇଏ କରବି କହୁଥିଲି, କିନ୍ତୁ କାଣା ହେଲା ଯେ ଦେଖୁନ୍ ତାକେ। ଆଉ ଚନା ମସଲା କିନି ସକାଲୁ କରିଥିଲି, ମାନେ ସକାଲୁ ନାସ୍ତାରେ। ତ ମୁଇଁ ଚନା ମସଲା ବି ନେଇଯାଇছি, ଯେନ୍ଟା ମାନେ ଥିଲା ସକାଲରଟା। ତ ସେଥି ବି ଆପଣମାନକେ ରେସିପି ନି ଦେଖେଇ। ଦେଖିଲେ ତ କାଣା ହେଲା ଯେ। ତ ଏନ୍ତା କିନି ଥରେ ଥରେ କରବି କହୁଥିଲେ ନି ହୁଏ, ଆଉ ଥରେ ଥରେ କେତେ ଟିକେ ସୁନ୍ଦର ହେଇକିରା ହେସି। ଆଜି ଏଟା ନି ହେଲା ତ ନି ହେଲା ତ ନି ହେଲା, କାଁ କର୍ମା, ଥାଉ। ଆଉ ବାକି ଯେନ୍ ଯେନ୍ଟା ମୁଇଁ ବନେଇଛେଁ ସେଟା ବାହାର କରି ପକଉଛେଁ ଆଉ ଥାଲି ରେଡ଼ି କରି ପକଉଛେଁ। ଏଇଟା ଦେଖନ୍ତୁ, ବାଇଗଣ ଭଜା ବାହାର କରୁଛେଁ, ପାପଡ଼ ବାହାର କରି ପକାଲେ ଯେନ୍ଟା ଛାନିଛେଁ। ଆଉ ଚନା ମସଲା ଦେଖୁଛନ୍ତି ନା, ଚନା ମସଲାଟା ମୁଁ ସକାଲେ କରିଥିଲି। ଆମେ ତରକାରୀଟା ବି ବାଢ଼ିକି ଆନି ଆସିଲି ନା, ତରକାରୀ ପୁରା ଗରମ ଗରମ ଅଛି। ଆଉ ଦେଖନ୍ତୁ, ପୁରା ଥାଲିଟା ରେଡ଼ି ହେଇଗଲାନ ମୋର୍।
ତ ଚାଲୁନ୍, ଆଜ୍ ବୁଲିକି ଯିମା ମନ୍ଦିର। ଏଇଟା ଦେଖୁନ୍, ଏଇଟା ମନ୍ଦିର ଯିବାର ରାସ୍ତାଟା। ଅତାବିରା ଆଡ଼ୁ ଆସିଲା ବେଲକେ ଲେଫ୍ଟ ସାଇଡ଼୍ରେ ପଡ଼୍ସି, ମାନେ ସମ୍ବଲପୁର ଆଡ଼ୁ ଆସିଲା ବେଲେ ଲେଫ୍ଟ ସାଇଡ଼୍ରେ ଆଉ ବରଗଡ଼ ସାଇଡ଼୍ରୁ ଆସିଲା ବେଲେ ରାଇଟ୍ ସାଇଡ଼୍ରେ। ତ ଏଇଟା ହେଉଛି କେନ୍ ମନ୍ଦିର, ଆପଣମାନେ ଯଦି ବରଗଡ଼ ଏରିଆର କି ଅଲଗା କେନ୍ ମନ୍ଦିର ବିଷୟରେ ଜାନିଛନ୍ କହିବେ। ତ ଆଗକେ ଚାଲନ୍ତୁ, ପୁରା ମନ୍ଦିରଟା ଭଲକିନା ଦେଖଉଛେଁ ଆଉ ତାରପରେ ବତଉଛେଁ। ବହୁତ ସୁନ୍ଦର ଅଛି ମନ୍ଦିରର ଡିଜାଇନଟା। ଏଇଟା ଅଲଗା ଜଣେ କରି ଦେଇକିରା ଆଣି ଦେଇଥିଲେ, ତ ହେଥିର୍ଲାଗି ମାନେ ଟିକେ ଛୋଟ ଜଣା ପଡ଼ୁଛି। ଇ ମନ୍ଦିରକେ ଅଲଗା ପୁରା ଖୁଲା କହିଲେ ମୁଇଁ ଆପଣମାନକେ ଭଲ ହିସାବରେ ଦେଖାବି। ତ ସାଇଡ଼୍ରେ ଯେନ୍ ଘରଟା ଦେଖୁଛନ୍ କିନି, ବଡ଼ ଘରଟା, ସେଟା ଯେନ୍ କଲ୍ୟାଣ ମଣ୍ଡପ, ହେନେ ବିହା ବୁହି ଇଏ ସେ ଯେତ୍କି ହେସି, ମାନେ ପାର୍ଟି ଫଙ୍କସନ୍ ସବୁ ହେସି, ବର୍ଥଡେ, ବିହା, ତାପରେ ନାମକରଣ, ଯେନ୍ଟା ବି ଇଏ ହଉ ସେନେ କରସନ୍। ତ ଯେନେ ବାବୁଟା କେନ୍ ଚଢ଼ୁଛନ୍ ସେମାନେ ହିଁ ତାପରେ ଦୁଇ ଭାଇ ବହେନ ମୋତେ ଏଇ ମାନେ ଭିଡ଼ିଓ କରିକି ଆଣି ଦେଇଥିଲେ। ତାଙ୍କ ନାନୀ ସାଙ୍ଗେ ସେମାନେ ଯାଇଥିଲେ ଆଉ ଭିଡ଼ିଓ କରିକି ଆଣି ଦେଇଥିଲେ। ଆଉ ଦୁଇ ସାଇଡ଼୍ରେ ସିଢ଼ି ଅଛି ଆଉ ମଝିରେ ତଲେ ଅଛି ଭୋଗ ମଣ୍ଡପଟା, ସାଇଡ଼୍ରେ ତାଙ୍କର ଅଛି ଏ ରନ୍ଧା ଘରଟା। ଏଇଟା ହେଉଛି ରାମଚଣ୍ଡୀ ମାଙ୍କର ମନ୍ଦିର, ଯେନ୍ଟାକି ଅତାବିରାରେ ଅଛି। ତ ଏନେ ତ ବାଉଁଶ ବନ୍ଧା ହେଇଥିଲା, ବାହାରୁ ହିଁ ଦର୍ଶନ ହଉଥିଲା। ତ ମାଙ୍କେ ଫୋକସ୍ କରୁଥିଲେ ସେମାନେ ଯେ ମାଙ୍କର ଫୋକସ୍ ହେଇ ନି ପାରିଲା। ଯେତ୍କି ବି ଇଏ ହେଲା, ମନ୍ଦିର ଟିକେ ସେମାନେ ଆଣି ଦେଇଛନ୍। ତ ଆପଣମାନେ ବି ଦେଖି ପକଉନ୍। ଆଉ ମନ୍ଦିର ଖୋଲିଲା ପରେ ମୁଇଁ ଆପଣମାନକେ ପୁରା ମନ୍ଦିର ଅଲଗା ଦିନେ ଦେଖାବି। ଏଇଟା ଦେଖୁନ୍, ସାଇଡ଼୍ ସାଇଡ଼୍ରେ ପୁରା କିନି ଗାର୍ଡ଼େନ୍ ଲେଖେ କରିଛନ୍ତି। ସାଇଡ଼୍ରେ କିନି ବହୁତଟେ ଅଲଗା ଅଲଗା ଟାଇପ୍ର ମନ୍ଦାର ଗଛ ଅଛି। ଏଖେନ୍ ତ କାଁ କାଁ ଗଛ ଅଛି ମୁଇଁ କହି ନି ପାରେ, କିନ୍ତୁ ମନ୍ଦାର ଗଛ ବହୁତଟେ ଥିଲା ମୁଇଁ ଯେତେବେଲେ ଯାଇଥିଲି। ଆଉ ମନ୍ଦିରଟା ବି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ଆଉ ତାରପରେ ଏଇଟା ସେମାନେ ପହଞ୍ଚି ଯାଇଛନ୍ ପଣ୍ଡରାପାଟ। ଆପଣମାନେ ଶୁଣିଥିବେ ନି ଶୁଣିଥିବେ ମୁଇଁ ନି ଜାନି, ଯେନ୍ମାନେ ଶୁଣିଛନ୍ ବତାବେ। ତ ଏଇଟା ହେଉଛି ପଣ୍ଡରାପାଟ ମନ୍ଦିର। ତ ସେମାନେ ସେନୁ ରାମଚଣ୍ଡୀନୁ କିନି ପଣ୍ଡରାପାଟ ବି ଯାଇଥିଲେ, ତ ପଣ୍ଡରାପାଟର ବି ଟିକେ ସୁଟ୍ କରିକିନା ଆଣି ଦେଇଛନ୍। ତ ଆପଣମାନେ ଆମ ସାଙ୍ଗେ ବୁଲି ପକଉନ୍ତୁ ପଣ୍ଡରାପାଟ। ପୁରା ଖୋଲା ଜାଗାରେ ଅଛି ମାଙ୍କର ମନ୍ଦିରଟା ଆଉ ବହୁତ ସୁନ୍ଦର ଅଛି। ଯେବେ ବି ମୁଇଁ ଯିବି, ଯିବାର ତ ପ୍ଲାନିଂ କରୁଛେଁ, କିନ୍ତୁ ଯାଇ ନି ପାରେ। ଯେବେ ବି ଯିବି ମୁଇଁ ଆପଣମାନକେ ପୁରା ମନ୍ଦିର ଭଲକିନା ଦେଖାବି ଆଉ ଯେନ୍ ଥିସନ୍ ପୂଜାରୀ ତାଙ୍କ ସାଙ୍ଗେ ବି କଥା ଲଗାବି। ତ ମା କିନି ଗୋଟେ ବୋଧେ ଫଲସା ଗଛ ତଲେ ହିଁ ଅଛନ୍। ତ ଅଲଗାକେ ବି ଆପଣମାନକେ ଦେଖାବି। ଆପଣମାନେ ଯଦି ଅନୁମାନ କରିପାରୁଥିବେ, ପୁରା ଖୋଲା ଜାଗା, ଖାଲି ମାଙ୍କର ମନ୍ଦିର ବେଢ଼ାଟା ଟିକେ ଖାଲି କରାହେଇଛି, ବାକି ଚାରିଆଡ଼େ ବି ବାକି ଦେବାଦେବୀ ମାନେ ବି ଅଛନ୍। ଆଉ ଇ ଜାଗାରେ କିନି ଦଶହରା ପୁନିରେ ପୁରା ବହୁତ ବଡ଼ ଯାତ୍ରା ହେସି, ବହୁତ ବଢ଼ିଆ ହେସି। ଇ ପାଖେ ବିହା ବୁହି ବି ହେସି। ଗୋଟେ ଜାଗାରେ ବିହାର ମାନେ ରେଡ଼ି କରୁଥିଲେ ବିହା କରବାର୍ ଲାଗି, ସେଟା ବି ସେମାନେ ଆଣିଛୁ। ଦେଖନ୍ତୁ, ପୁରା ଖୋଲା ଅଛି। ଦେଖୁନ୍, ମାନେ ଏଇ ଜାଗାଟା କିନି ଏତ୍କି ଭଲ୍ ଲାଗ୍ସି ଗଲେ ଯେ କିନି କାଁ କହିବେ। ତ ନେକ୍ସଟ ଆପଣମାନକେ ପୁରା ପୁରା ଭଲ୍ କିନା ଦେଖାବି ଛୋଟରୁ ଛୋଟ ଜିନିଷ୍କେ। ଏଇଟା ଦେଖୁନ୍, ଯେନ୍ ସାମ୍ନା ମଣ୍ଡପଟା ଦେଖୁଛନ୍, ସେଟା ବିହା ଲାଗି ରେଡ଼ି କରୁଥିଲେ। ଗୋଟେ ବିହାଟେ ଥିଲା ଏଦିନ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ପୁରା ତ ମନ୍ଦିର ମୁଇଁ ଭଲ୍ କିନା ଦେଖେଇ ନି ପାରି, କିନ୍ତୁ ଦେଖାବି ଆପଣମାନକେ ସିଓର, ପୁରା ଗେଟ୍ରୁ ହିଁ ଷ୍ଟାର୍ଟିଂ କରିକିରା। ଆଉ ବହୁତ ସୁନ୍ଦର କହିଲେ ସୁନ୍ଦର, ମାନେ ଇଏ ଅଛି, ବେଞ୍ଚ ମାନେ ଯେନ୍ତାକି ସିମେଣ୍ଟର କରାହେଇଛି। ଆଉ ସବୁନୁ କିନି ତାର ଗେଟ୍ଟା ଭଲ୍ ଲାଗ୍ସି ଦେଖବାର୍ ଲାଗି, ବହୁତ ସୁନ୍ଦର ଗେଟ୍ ଅଛି। ତ ନେକ୍ସଟ ଟାକିଥିବେ, ଦେଖାବି ନିହାତି ଆପଣମାନକେ ପଣ୍ଡରାପାଟ ଭଲ୍ କିନା, ପଣ୍ଡରାପାଟ ବିଷୟରେ ବତାବି ବି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ହେଇକିରା ଆସିଛନ୍ ଦେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର।